ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଏହି ଖାଦ୍ୟ ଆପଣ ନିୟମିତ ଖାଇବା ଦ୍ୱାରା ଆପଣ ସୁନ୍ଦର ଏବଂ ଗୋରା ହୋଇଯିବେ। ଆଜିକାଲି ସମାଜର ପିଲାମାନେ ନିଜର ଭବିଷ୍ୟତକୁ ନେଇ ଯେତିକି ଚିନ୍ତା କରନ୍ତି ନାହିଁ, ତା ତୁଳନାରେ ନିଜ ଚେହେରାକୁ ଚମକାଇବାକୁ ବହୁତ ଚେଷ୍ଟା କରନ୍ତି। ନିଜର ମୁହଁ ପାଇଁ ସମସ୍ତେ ଚିନ୍ତା କରିଥାନ୍ତି। ଏପରି ଏମାନେ ନିଜର ମୁହଁର ସୁନ୍ଦର କିପରି ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଲଗାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ନିଜର ମୁହଁ କିପରି ଗୋରା କରିବି ତା ପାଇଁ ଅନେକ ପ୍ରକାର ଔଷଧ କହିବି, ଯାହା ଆପଣଙ୍କ ସୁନ୍ଦର ମୁହଁ ପାଇଁ ବଜାରରେ ମିଳୁଥିବା ଦାମିକିଆ କ୍ରିମ୍ ବ୍ୟବହାର ଠାରୁ ଭଲ। ଏହାଦ୍ୱାରା ଆପଣଙ୍କର ତ୍ୱଚା ଅଧିକ ଖରାପ ହୋଇଯାଇଥାଏ ଯଦି ଆପଣ ବଜାରରେ ଥିବା କ୍ରିମ୍ ୟୁଜ୍ କରୁଛନ୍ତି। ଯଦି ଆପଣ ଇଆଡ଼ୁ ସିଆଡ଼ୁ ଜିନିଷକୁ ଲଗାଇ ଛାଡ଼ି ନିଜର ଉତ୍ତମ ଖାଦ୍ୟ ପ୍ରତି ଦୃଷ୍ଟି ଦେବେ, ତେବେ ଆପଣଙ୍କ ଶୀଘ୍ର ନିଜ ଗୋରା ଚେହେରା ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ସେଇ ଖାଦ୍ୟ ସମ୍ପର୍କରେ। ଏହି ଖାଦ୍ୟ ଆପଣମାନଙ୍କୁ କାହିଁକି ଖାଇବେ ଏହା ମଧ୍ୟ ଜାଣନ୍ତୁ। ପ୍ରଥମ ଖାଦ୍ୟ ହେଉଛି ଟମାଟୋ ଏବଂ ପେସ୍ତା ବାଦାମ। ନିୟମିତ ଭାବେ ସକାଳୁ ଟମାଟୋ ଖାଇବା ଦ୍ୱାରା ଆମକୁ ସୂର୍ଯ୍ୟକିରଣରୁ ରକ୍ଷା ହୋଇଥାଏ। ଏହା ସହିତ ଆମର ତ୍ୱଚାର ଚମକ ମଧ୍ୟ ଆସିଥାଏ। ପେସ୍ତା ବାଦାମରେ ଅଧିକ ଫ୍ୟାଟି ଏସିଡ୍, ଭିଟାମିନ୍ ଥିବାରୁ ଏହା ଆମର ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ କିରଣ ପ୍ରଭାବରୁ ଆମକୁ ରକ୍ଷା ଦେଇଥାଏ। ଏହାପରେ ଜାଣିବା ଅଣ୍ଡା ଏବଂ ମାଛ। ଅଣ୍ଡାରେ ଅଧିକ ପରିମାଣରେ ବାୟୋପ୍ରୋଟିନ୍ ରହିଛି। ଅଣ୍ଡାରେ ଥିବା ଭିଟାମିନ୍ ବୟସ ବୃଦ୍ଧି କାରଣରୁ ତ୍ୱଚା ବଢ଼ୁଥିବା ରଙ୍ଗ ଉପରେ ପ୍ରଭାବ ପକାଇଥାଏ। ସାଧାରଣତଃ ମାଛରେ ଅଧିକ ପରିମାଣରେ ପ୍ରୋଟିନ୍ ରହିବା ସହିତ ଫ୍ୟାଟି ଏସିଡ୍ ମଧ୍ୟ ରହିଛି, ଯାହାକି ଆମର ତ୍ୱଚା ପାଇଁ ବହୁତ ଭଲ ହୋଇଥାଏ। ଏହାପରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ପାଣି। ପ୍ରତିଦିନ 4ରୁ 5 ଲିଟର ପାଣି ପିଇବା ଉଚିତ। ଏହାଦ୍ୱାରା ତ୍ୱଚାରେ ଆସୁଥିବା ଅନେକ ବ୍ରଣ ସମସ୍ୟା ଦୂର ହୋଇଥାଏ। ଏହାପରେ ହେଉଛି କ୍ଷୀର। କ୍ଷୀରରେ ତିଆରି ସାମଗ୍ରୀ, କ୍ଷୀରରେ ତିଆରି ଖାଦ୍ୟ ଭିଟାମିନ୍ ରହିଥାଏ। ଯଦି ଆମେ କ୍ଷୀର ଏବଂ କ୍ଷୀରରେ ତିଆରି ଯେକୌଣସି ବି ଖାଦ୍ୟ ଖାଇଥାଉ, ତାହାଦ୍ୱାରା ଆମ ଶରୀରରେ କ୍ୟାଲସିୟମ୍ ପରିମାଣ ବୃଦ୍ଧି ପାଏ, ଯାହା ଆମର ତ୍ୱଚା ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ। ଏହାପରେ ହେଉଛି ଗାଜର। ଗାଜରରେ ଭିଟାମିନ୍ ଏ ରହିଥାଏ, ଯାହାଦ୍ୱାରା ଆମ ତ୍ୱଚାର ଟିସୁକୁ ମରାମତି କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ତ୍ୱଚାକୁ ଶୁଷ୍କ ହେବାରୁ ରକ୍ଷା କରିଥାଏ। ଏହାପରେ ହେଉଛି ଷ୍ଟ୍ରବେରୀ। ଷ୍ଟ୍ରବେରୀ ଭିଟାମିନ୍ ସି ଅଧିକ ପରିମାଣରେ ରହିଥାଏ। ଏହାକୁ ଆମ ତ୍ୱଚାକୁ ସୂର୍ଯ୍ୟକିରଣ ରକ୍ଷା କରିଥାଏ। ଏଥିରେ ଥିବା ଭିଟାମିନ୍ ସି ମଧ୍ୟ ଆମ ଟିସୁକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ଏହିସବୁ ଆପଣ ଖାଦ୍ୟ ନିୟମିତ ବ୍ୟବହାର କରିଲେ ବା ଖାଇଲେ ଆପଣଙ୍କୁ କୌଣସି ପ୍ରକାର କ୍ରିମ୍ ଲଗାଇବା ଦରକାର ପଡ଼ିବ ନାହିଁ ଏବଂ ଆପଣଙ୍କ ତ୍ୱଚା ଚମକି ଉଠିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।